ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ଭୁବନେଶ୍ୱରଠାରେ ଶପଥ ପାଠ ଗ୍ରହଣ କରିସାରିବା ପରେ ଜୟପୁରରେ କଂଗ୍ରେସ କର୍ମୀମାନେ ବିପୁଳ ମାତ୍ରାରେ ଫୁଲମାଳ ସହ ସ୍ବାଗତ ସମ୍ବର୍ଦ୍ଧନା କରିଥିଲେ। ମଙ୍ଗୁ ଖିଲଙ୍କ ବକ୍ତବ୍ୟ ଅନୁଯାୟୀ, ମୁଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଲଢ଼ିବି। ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷାର ଯେଉଁ ଦୁର୍ବଳତା ଏବଂ ସ୍ୱାସ୍ଥ୍ୟ ସେବା ଭଳି ସମସ୍ତ ମୌଳିକ ସମସ୍ୟାକୁ ନେଇ ବିଧାନସଭାରେ ଲଢ଼ିବା ସହ ଦାବି କରିବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ମିଡ଼ିଆ ଭାଇମାନଙ୍କୁ।
ସାର୍, ଆପଣଙ୍କ ପରିଚୟଟା ସାର୍?
ସମସ୍ତଙ୍କୁ ନମସ୍କାର। ମୋର ମିଡ଼ିଆ ଭାଇମାନେ, ଜୟପୁରର ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନାଁ ହେଉଛି ମଙ୍ଗୁ ଖିଲ। ମୁଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ, ନବନିର୍ବାଚିତ ବିଧାୟକ।
ସାର୍, ବର୍ତ୍ତମାନ ଯେଉଁ ଆପଣ ନବନିର୍ବାଚିତ ହେଇକି ଗୋଟେ ବିଧାୟକ ଭାବରେ ଆଜି ଚୟନ ହେଲେ, ବର୍ତ୍ତମାନ ଆପଣ କେତେ ସଂଘର୍ଷ କରି ଗୋଟେ ୱାର୍ଡ଼ ମେମ୍ବରର ମଧ୍ୟ କାମ କରିକି, ପ୍ରତ୍ୟେକ ଲୋକଙ୍କ ସମାଜସେବୀ କରିକି ଆଜି ଯେଉଁ ଆପଣ ଯେଉଁ ବିଧାୟକ ଭାବରେ ଆଜି ଯେଉଁ ଚୟନ ହେଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ସାର୍?
ମୁଁ ତ ବହୁତ ଉତ୍ସାହିତ ଅଛି। ଆଉ ସର୍ବପ୍ରଥମେ ମୋର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଗୋଟେ ସାଧାରଣ ପରିବାରର ପିଲା। ସର୍ବପ୍ରଥମେ ଯେତେବେଳେ ମୁଁ ପାଠ ଛାଡ଼ିଲି, ସେଇ ସମୟରେ ସୋସିଆଲ ୱାର୍କରରେ କାମ କଲି। ପ୍ରତ୍ୟେକ ଲୋକଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇଲି ପ୍ରତ୍ୟେକ ଗାଁରେ ବୁଲି ବୁଲି। ସେଇ ଲୋକ ହିଁ ମୋତେ ଆଜି ୱାର୍ଡ଼ ମେମ୍ବର କରିଥିଲେ। ୱାର୍ଡ଼ ମେମ୍ବର 5 ବର୍ଷ ରହିଲି। ସେଇ ଲୋକ ସେମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ସମସ୍ତଙ୍କର ଜାଗାରେ ଠିଆ ହେଲି, ସମସ୍ତଙ୍କର ଦୁଃଖ ସୁଖରେ ଠିଆ ହେଲି। ସେମାନେ ପୁଣି ମୋତେ ସରପଞ୍ଚ ଜିତାଇଲେ, ସରପଞ୍ଚରେ ଷ୍ଟାଣ୍ଡ କରିତେ ଜିତାଇଲେ। ପୁଣି ସରପଞ୍ଚ ହେଲା ପରେ ପଞ୍ଚାୟତର ସମସ୍ତ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଲି। ଥାନା ବାଟ, କୋର୍ଟ କଚେରୀ, ଯାହା ବି ସମସ୍ୟା ହେଲା, ମୌଳିକ ସମସ୍ୟାର ସମାଧାନ ପାଇଁ ଠିଆ ହେଲି। ସେଇ ଲୋକମାନେ ପୁଣି ମୋତେ ଜିଲ୍ଲା ପରିଷଦ ଜିତାଇଲେ। ତୃଣମୂଳ ସ୍ତରରୁ ଜିଲ୍ଲା ୱାର୍ଡ଼ ମେମ୍ବରରୁ ସରପଞ୍ଚ, ସରପଞ୍ଚରୁ ଜିଲ୍ଲା ପରିଷଦ, ବର୍ତ୍ତମାନ ଜିଲ୍ଲା ପରିଷଦ ମଧ୍ୟ ଥିଲି। ଗୋଟେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଏବଂ ଆମର ଜିଲ୍ଲା କମିଟିର ସମସ୍ତ ସଦସ୍ୟ ସଦସ୍ୟଙ୍କୁ। ଆଉ ସେମାନେ ଆଜି ଗୋଟିଏ ସାଧାରଣ ପରିବାର ପିଲାକୁ ଆଜି ଗୋଟିଏ ଏଡ଼େ ବଡ଼ ପୁରୁଣା ଦଳ, ଜାତୀୟ ଦଳ କଂଗ୍ରେସ ଦଳରୁ ମୋତେ ଗୋଟେ ଟିକେଟ୍ ମିଳିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଟିକେଟ୍ ପାଇଲା ପରେ ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଅଞ୍ଚଳକୁ ମୁଁ ଗସ୍ତ କଲି ଏବଂ ସେମାନଙ୍କର ଦୁଃଖ ସୁଖ, ଯାହା ବି ସମସ୍ୟା ଅଛି, ମୌଳିକ ସମସ୍ୟାରେ ଆଜି 25 ବର୍ଷ ଶାସନ କାଳରେ, ବିଜେଡ଼ି ବିଜେପି ସରକାରର 25 ବର୍ଷ ଶାସନ କାଳରେ ସେମାନେ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିନାହିଁ। ସେ ସମସ୍ୟାର ସମାଧାନ କେମିତି ମାନେ ସମସ୍ୟାର ସମାଧାନ ହେଇପାରିବ, ତାରି ପ୍ରତି ମୁଁ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଭୋଟ ଭିକ୍ଷା କରିଥିଲି। ଏବଂ ମଙ୍ଗୁ ଭାଇକୁ ସମସ୍ତେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ହୃଦୟର ସହିତ ଭଲ ପାଇକରି ଆଜି ଏ ଯେଉଁ ବିଜେଡ଼ି ବିଜେପି ଦଳ ତ ଅଜସ୍ର ଟଙ୍କା, କୋଟି କୋଟି ଟଙ୍କା ମାନେ ବାଣ୍ଟିଲେ, କିନ୍ତୁ ସମସ୍ତେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀ ମୋତେ ହୃଦୟର ସହିତ ଭଲ ପାଇକରି ଆଜି ଭୋଟ ଦେଇକରି ଜିତାଇଛନ୍ତି। ଏବଂ ଏ ବିଜୟ ମୋର ବିଜୟ ନୁହଁ, ଏ ବିଜୟ ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର ବିଜୟ।
ସାର୍, ଆପଣଙ୍କୁ ଆକ୍ଚୁଆଲି ଗୋଟେ ପ୍ରଶ୍ନ କରିବାକୁ ମୁଁ ଚାହୁଁଛି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଆପଣ କେବଳ ଗୋଟେ ନିର୍ବାଚନ ମଣ୍ଡଳୀ ନାହିଁ, ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଭଳିଆ ସେ ଶିକ୍ଷାଗତ ଦୁର୍ବଳତା ଅଛି, ସ୍ୱାସ୍ଥ୍ୟର ଦୁର୍ବଳତା ଅଛି, ସେଥିପ୍ରତି ଆପଣ ବିଧାନସଭାରେ କେତେ ପରିମାଣରେ ଆପଣ ଦାବି କରିପାରିବେ?
ଦେଖନ୍ତୁ, ଏଠି 25 ବର୍ଷ ଶାସନ କାଳରେ, ବିଜେଡ଼ିର 25 ବର୍ଷ ଶାସନ କାଳରେ, ବିଜେପି 10 ବର୍ଷ ଶାସନ କାଳରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରିନାହିଁ, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏବେ ପର୍ଯ୍ୟନ୍ତ ପିଇବା ପାଣିର ସମସ୍ୟା ଅଛି। ଆମେ ପ୍ରତ୍ୟେକ ଏରିଆ ଗସ୍ତ କଲାବେଳେ ଦେଖୁଛୁ ଯେ ଆଜି ପର୍ଯ୍ୟନ୍ତ ଯେଉଁ ବିଚ୍ଛିନ୍ନାଞ୍ଚଳ, ଯେଉଁ କେତେକ ଅଞ୍ଚଳ ରହିଯାଇଛି, ସେଇ ଅଞ୍ଚଳରେ ଲୋକ ନାଳ ପାଣି ପିଉଛନ୍ତି। କେତେକ ଅଞ୍ଚଳରେ ସ୍କୁଲ ଘର ବି ହେଇପାରିନାହିଁ, ସେଠି ଶିକ୍ଷାର ପୁରା ଭୁଷୁଡ଼ି ଯାଇଛି ଏବଂ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସୁଦ୍ଧା ଲୋକ।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୋର ନାଁ ଦୟା ଚାଲାନ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଖଇରପୁଟ ବ୍ଲକ, ସାଣ୍ଡୁଆଲ ମୋର ଘର।
ସାର୍, ବର୍ତ୍ତମାନ ଆଜି ଯେଉଁ ଦେଖନ୍ତୁ ମଙ୍ଗୁ ଖିଲ ଯେଉଁ ବିଧାୟକ ଭାବରେ ଚୟନ ହୋଇଛନ୍ତି, ଭୁବନେଶ୍ୱରରୁ ଆଜି ଯେଉଁ ଜୟପୁର ଗସ୍ତ ହେଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ମଙ୍ଗୁ ଭାଇ ଜଣେ ଆଦିବାସୀ ପରିବାରରୁ ଆଜି ଚିତ୍ରକୋଣ୍ଡା ନିର୍ବାଚନରେ କଂଗ୍ରେସ ଦଳ ଭାବରେ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ। ତାଙ୍କେ ଶପଥ ପାଠ କରିବା ପାଇଁ ଭୁବନେଶ୍ୱର ଯାଇଥିଲେ, ତାଙ୍କେ ଆସିଲେ, ଜୟପୁର ଦେଇକି ମାଲକାନଗିରି ଯିବାର ଅଛି, ନିଜ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡାକୁ ଯିବାର ଅଛି। ଆମେ ଉତ୍ସାହିତ ହେଇକି ଶହ ଶହ କର୍ମୀ, ଆମେ ଶହ ଶହ କର୍ମୀ, ଯୁବବର୍ଗ, ଆମେ ସମସ୍ତେ ମଙ୍ଗୁ ଭାଇକୁ ଏ ଜୟପୁର ଟାଉନ୍ ଠାରେ ଆମେ ସ୍ୱାଗତ ଜଣାଇଲୁ ଏବଂ ତାଙ୍କୁ ଆମେ ପୁନର୍ବାର ଗୋବିନ୍ଦପାଲି ଠାରୁ ଆହୁରି ମାଥିଲି ପର୍ଯ୍ୟନ୍ତ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ସବୁ ଖୁସି ଅଛୁ ଆମେ। ଆମର ଏ କୋରାପୁଟବାସୀ, ମାଲକାନଗିରିବାସୀ, ଚିତ୍ରକୋଣ୍ଡାବାସୀ, ମଙ୍ଗୁ ଭାଇ ଯେ ଆମ ସମସ୍ତଙ୍କର ଦିଲରେ ଅଛନ୍ତି, ଯେଉଁ ଜନତା ଜନାର୍ଦ୍ଦନ ତାଙ୍କୁ ଭୋଟ ଦେଇ ଜିତାଇଛନ୍ତି, ସମସ୍ତେ ଖୁସି ଅଛୁ ଆମେ। ସମସ୍ତେ ଯୁବବର୍ଗ, ଆମର ସାଙ୍ଗସାଥି, ମଙ୍ଗୁ ଭାଇଙ୍କର କ୍ଲାସମେଟ୍, ପ୍ରତ୍ୟେକ ଲୋକ ଆମେ ଖୁସି ଅଛୁ। ମଙ୍ଗୁ ଭାଇ ଗୋଟେ ଆଦିବାସୀ ପରିବାରରୁ ଆଜି ବିଧାୟକ ହେଇଛନ୍ତି। ସେ ବିଧାୟକକୁ ଆମେ ସମସ୍ତେ ଖୁସିରେ ପାଛୋଟି ନେବା ପାଇଁ ଜୟପୁର ଅଭିମୁଖେ ଆମେ ଆସିକି ଜଗିଥିଲୁ।
ତା ସାର୍, ବର୍ତ୍ତମାନ ସାଧାରଣ ଜନତାଙ୍କ ପ୍ରଶ୍ନ, ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଯେଉଁ ବିଜୟ ଲାଭ କଲେ, ସାଧାରଣ ଜନତାଙ୍କ କୋଉ କୋଉ ମୌଳିକ ସମସ୍ୟା ସବୁ ଦୂର କରିବେ ବୋଲିକିନା ଆପଣଙ୍କର ଆଶା ଅଛି?
ସାଧାରଣ ଜନତାଙ୍କର ଅନେକ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।